ପୁରୀ ଜିଲ୍ଲା ବନଦୁର୍ଗା ପୀଠ ନାଗବସ୍ତ, ଏହି ଗ୍ରାମରେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଆଉ ଚୈତ୍ର ମାସର ଏଇଟା ହେଲା ସେଇ ଦିନ, ସେଇ ଦିନକୁ ଆମେ ସବୁ ଅପେକ୍ଷା କରିଥାଉ ଏବଂ ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ସେଇ ଦିନକୁ। ସେଇ ଦିନ ଆସିଯାଇଛି। ଆଜି ହେଉଛି ପାଣି ତୋଳା ଚାଲିଛି, ମାଆଙ୍କର ବିମାନ ଯାତ୍ରା ଆଜି ଜମାଣ ହେଉଛି। ମାଆଙ୍କର ମା ଆସିଛନ୍ତି, ଧନୁଆ ନଦୀକୁ ସ୍ନାନ ଆସିଛନ୍ତି। ଏଇ ଯେତେବେଳେ ମହାସ୍ନାନ ହେବ ମାଆଙ୍କର, ଏଠୁ ମାଆଙ୍କର କୁମ୍ଭ ଯାତ୍ରା କରାଯିବ। କୁମ୍ଭ ଯାତ୍ରା କରାଗଲା ପରେ ମାଆଙ୍କର ମହାନ ଯଜ୍ଞ ଆୟୋଜନ କରିଦିଆଯାଇଛି ଏବଂ ଯଜ୍ଞ ବି ଅନୁଷ୍ଠିତ କରିଦିଆଯିବ।
ମା, କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ? ପାଖାପାଖି କେତେ ଶ୍ରଦ୍ଧାଳୁ ମା ବନଦୁର୍ଗାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ପୀଠରେ ପହଞ୍ଚିବେ ମା?
ଏଇ ପୀଠକୁ ହଜାର ହଜାର ଭକ୍ତ ଆସିଥାନ୍ତି। ଯେତେବେଳେ ଆସିଥାନ୍ତି, ଶନିବାର ମଙ୍ଗଳବାର ମା ଆସିଥାନ୍ତି, କିନ୍ତୁ 6 ଦିନ ଯାକ ମା ଆସିବେ। ଏଇ ପୀଠକୁ ହଜାର ହଜାର ଭକ୍ତ ସମାଗମ ସୁଅ ଛୁଟିଥାଏ। ଏଇଟା ସାରା ବିଶ୍ୱବାସୀ ସମସ୍ତେ ଅନେଇଥାନ୍ତି ଏଇ ଦିନକୁ। ସମସ୍ତେ ଆସିଥାନ୍ତି ମାଆଙ୍କର ସାନ୍ନିଧ୍ୟ ନିମିତ୍ତରେ। ମା ଯେତେବେଳେ ଆସିଥାନ୍ତି, ସମସ୍ତଙ୍କର ତତ୍କ୍ଷଣାତ ଦୁଃଖ ରୋଗ ଶୋକ ସବୁ ଦୂର କରିଥାଏ। ମା ହେଉଛି ବୈଷ୍ଣବୀ, ମା ବନଦୁର୍ଗା ଆଦିଶକ୍ତି ମହାମାୟା। ସେ ତାଙ୍କ ପାଖରେ ଆମେ ସବୁବେଳେ ସମର୍ପିତ, ଆମେ ତାର ସେବା ସବୁବେଳେ କରିଆସିଛୁ।
ମା ସେ କରୁଣାମୟୀ, ସେ ପୁଣି କଲ୍ୟାଣମୟୀ। ଭକ୍ତକୁ ସେ ରଖିଥାନ୍ତି ଘଣ୍ଟ ଘୋଡ଼େଇକିରି। ଆଜି ଯେଉଁ ଦେଖୁଛନ୍ତି, କିଏ ଦୁଃଖରେ ପଡ଼ୁ, କିଏ ଅନାହାରରେ ପଡ଼ୁ, କିଏ ବ୍ୟାଧିରେ ପଡ଼ୁ, ମା ତାକୁ ଘଣ୍ଟ ଘୋଡ଼ାନ୍ତି ଆଉ ତା ପଣତ ଘୋଡ଼େଇକିରି ତାକୁ ଦୁଃଖ ସୁଖରୁ ତାକୁ ମୁକ୍ତ କରନ୍ତି ମା। ଆଜି ସେଇ ବିଶ୍ୱାସ ଭରସାର ଝଲକ ଦେଖୁଛି ନାଗବସ୍ତ ଗାଁ। ମା, କ'ଣ ଶ୍ରଦ୍ଧାଳୁମାନଙ୍କୁ ଆମ ମାଧ୍ୟମରେ ବାର୍ତ୍ତା ଦେବେ, ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁଙ୍କୁ?
ମୁଁ ଜଣେ ସାଧାରଣ ମଣିଷଟିଏ, ନିମିତ୍ତ ମାତ୍ର। ମା ସବୁ କରୁଛି, ମା ହିଁ ଶ୍ରେଷ୍ଠ ସମସ୍ତଙ୍କର। ସେ ଜ୍ଞାନମୟୀ, କଲ୍ୟାଣମୟୀ, ସ୍ନେହମୟୀ, ରୋଗ ଶୋକ ଦୁଃଖ ଦୂର କରୁଛି ସେ। ମୁଁ କିଛି ଜାଣିନି, ମା ହିଁ ଶ୍ରେଷ୍ଠ, ସେ ହିଁ ସବୁ କରୁଛି। ମା ହିଁ ଜୟ ମା ଦୁର୍ଗା।
ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଆମେ ଦେଖୁଛୁ ନାଗବସ୍ତରେ ମ୍ୟାଡ଼ାମଙ୍କ ସହିତ ଆପଣ ପହଞ୍ଚିଛନ୍ତି ଆଉ ଏଠି ଗୋଟେ ଝଲକ ଦେଖୁଛୁ ଯେ ମାଆଙ୍କର ଶରଣାପନ୍ନ ହେଇଛନ୍ତି। ଆମେ ଦେଖୁଛୁ ହାଇକୋର୍ଟର ଆଇନଜୀବୀ, ସାଧାରଣତଃ ତର୍କ ବିତର୍କରେ ଏଇ ଆଧ୍ୟାତ୍ମିକତା ସହିତ ଚାଲେ, କିନ୍ତୁ ଆଧ୍ୟାତ୍ମିକତା ସହିତ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଛନ୍ତି, ପରିବାର ସହିତ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପୀଠରେ ପହଞ୍ଚୁଛନ୍ତି। ସାର୍,
ସେ କେବଳ ମା ରାଜେଶ୍ୱରୀଙ୍କର ଆଶୀର୍ବାଦ। ଆଜି ମୁଁ ଗୋଟେ ବାର୍ତ୍ତା ଦେବି। ଦେଖନ୍ତୁ, ଯିଏ ଯେଉଁ ସ୍ତରରେ ଯେଉଁଠି ଥାଆନ୍ତୁ ନା କାହିଁ, ଯେତେ ଜ୍ଞାନର ଅଧିକାର ହୁଅନ୍ତୁ, ସଦା ସର୍ବଦା ମାଆଙ୍କର ପଣତ କାନିରେ ସମସ୍ତେ ବନ୍ଧା। ଆଜି ରାଜେଶ୍ୱରୀ ମାଆଙ୍କର ଏତିକି ଆଶୀର୍ବାଦ, ସାରା ଓଡ଼ିଶାରୁ ଭାରତ ନା ଭାରତ ବାହାର ମଧ୍ୟ ପରିଚିତ। ଆଜି ଏଇ ନାଗବସ୍ତ ଅଞ୍ଚଳ କେଉଁ କେଉଁ ସ୍ଥାନରେ ଅଛି, ଆମେ ଗତ ଥର ଏଇ କିଛି ଦିନ ତଳେ ଆମେ କୁମ୍ଭ ଯାଇଥିଲୁ, ମାଆଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରେ ସେଠି ଲାଇନ୍ ଲଗେଇଲେ। ଆଉ ଗୋଟେ କଥା କହିବି, ମା ଏ ସାଧାରଣ ନୁହନ୍ତି। ଏ ଅଞ୍ଚଳରେ ଯେତେବେଳେ ମା ସେଠି ପହଞ୍ଚିଲେ, 100 କିଲୋମିଟର ଦୂରରୁ ଯଦି ଯାହାକୁ କିଛି ଆଲାଉ ନଥାଏ କୁମ୍ଭକୁ ଯିବା ପାଇଁ, ରାଜରାସ୍ତାରେ ପୋଲିସ ଏସ୍କର୍ଟ କରି ମାଆଙ୍କୁ ନେଲେ। ଆଉ ସେଥିରୁ ରାଜ୍ୟବାସୀ ଜାଣନ୍ତୁ ଏବଂ ଅଞ୍ଚଳବାସୀ ଜାଣନ୍ତୁ ମାଆଙ୍କର ସ୍ଥାନ କେଉଁଠି। ସେ ସାଧାରଣ ନୁହନ୍ତି। ମୁଁ ଗୋଟେ କଥା କହିବି, ଜଣେ ମାନେ ବିଜ୍ଞାନ ଛାତ୍ର ହିସାବରେ ସଦା ସର୍ବଦା ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ ଏବଂ ଆଧ୍ୟାତ୍ମିକରୁ ବିଜ୍ଞାନ ସୃଷ୍ଟି। ଆଜି ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ମୁଁ ଯେତେବେଳେ କୋର୍ଟରେ ବି ହିୟରିଂ କରିବା ପାଇଁ ରୁହେ, ସେତେବେଳେ ମାଆଙ୍କର ଆଶୀର୍ବାଦ ସ୍ମରଣ କରି ଗୋମାତାଙ୍କର ପାଦ ତଳେ ସ୍ମରଣ କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ କେସ୍ରୁ ଜିତେ। କିନ୍ତୁ କହିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ ସେଇ ମାଆଙ୍କର ପଣତକାନିକି ସାନ୍ନିଧ୍ୟ ନେବା ପାଇଁ, ତାଙ୍କର ସଦା ସର୍ବଦା ଆଶ୍ରିତ ହେବା ପାଇଁ ଯେଉଁ ଭକ୍ତି ବ୍ୟବସ୍ଥା ଦରକାର, ତା ମଣିଷ ଆଜି ଭକ୍ତିର ଦୂରେଇ ଯାଇ ଆଜି ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛି। ଆପଣମାନେ ଦେଖୁଥିବେ, ବହୁତ କ୍ଷେତ୍ରରେ ଲୋକ ଆଜି ମେଡ଼ିକାଲରେ ଛଟପଟ ହେଉଛନ୍ତି, ରାଜରାସ୍ତାରେ ଛଟପଟ ହେଉଛନ୍ତି ସବୁ ଜାଗାରେ, କିନ୍ତୁ ମାଆର ପଣତକାନିରୁ ଯେତେବେଳେ ଦୂରେଇଛନ୍ତି, ସେମାନେ ଆପଣମାନେ ସୁରକ୍ଷିତ ଶାନ୍ତି ଅଛନ୍ତି। ଆଜି ମାଆଙ୍କର ସେତିକି କରୁଣା ଆପଣମାନଙ୍କ ପାଖେ ସଦା ସର୍ବଦା। ମୁଁ ଗୋଟିଏ ବାର୍ତ୍ତା ଆଜି ଦେଉଛି ଯେ ସମସ୍ତେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ସେଇ ମା ଯିଏ ମାଟିରୁ ଆକାଶ, ସେ ହେଉଛନ୍ତି ମା। ପ୍ରକୃତରେ କଥା କହିବାକୁ ଗଲେ ସନାତନ ଧର୍ମ ମୁଁ ସଦା ସର୍ବଦା ଶିଖେଇଛି ଯେ ପ୍ରକୃତରେ ସନାତନ ଧର୍ମର ଶିକ୍ଷା ଯେ ସଦା ସର୍ବଦା ମାଙ୍କର ଆଶ୍ରିତ ହେବା ସହିତ ସନାତନ ଧର୍ମର ଯାହା ବ୍ୟବସ୍ଥା ଅଛି ତାକୁ ମାନିବା। ଆଜି ଆମ ସମାଜ ବିଜ୍ଞାନର ଛାଲ ଦେଖାଇ, ଆଜି ବିଜ୍ଞାନକୁ ଆଖି ଆଗରେ ରଖି ଲୋକଙ୍କ ଭିତରେ ଗୋଟେ ଭାବ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରି ଆଧ୍ୟାତ୍ମିକ ଜଗତଠାରୁ ଦୂରେଇ ଦେବାରୁ ଆଜି ସାରା ମାନବ ସମାଜ ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। ମୁଁ ଅନୁରୋଧ କରିବି, ରାଜ୍ୟବାସୀ ଆସନ୍ତୁ, ସେଇ ସନାତନ ଧର୍ମର ପାଦ ତଳେ ଶରଣ ନେବା, ମାଙ୍କର ଆଶ୍ରିତ ନେବା। ଏଇ ରାଜେଶ୍ୱରୀ ମାଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ, ନିଜର ପିତାମାତାଙ୍କର ଆଶୀର୍ବାଦ ନେଇ ଶ୍ରୀ ସନାତନ ଧର୍ମକୁ ଆଗେଇ ଆସିବା। ଦେଖିବା, ନିଶ୍ଚିତ ଆମେ ସୁଖ ଶାନ୍ତିରେ ସମୃଦ୍ଧ ରହିବା।
ବିଜ୍ଞାନ ଯୁଗରେ ଶିକ୍ଷିତ ଅଜ୍ଞାନମାନଙ୍କୁ ଯୋଉ ମାଙ୍କ କଥା କହିଲେ, ସଂସ୍କାର ସଂସ୍କୃତିର କହିଲେ, ବରିଷ୍ଠ ଆଇନଜୀବୀ ବାର୍ତ୍ତା ଦେଲେ, ସେଇ ବିଜ୍ଞାନ ଯୁଗରେ ଶିକ୍ଷିତ ଅଜ୍ଞାନମାନଙ୍କୁ କ'ଣ ବାର୍ତ୍ତା ରହିବ ଏ ମାଙ୍କ?
ମୁଁ ଅନୁରୋଧ କରିବି, ଯେଉଁମାନେ ଏ ଦିଗଭ୍ରଷ୍ଟ କରୁଛନ୍ତି, ଯେଉଁମାନେ ସଂସ୍କୃତିରୁ ଦୂରଉଛନ୍ତି, ଯେଉଁମାନେ ବିଜ୍ଞାନ ଯୁଗକୁ ଆଖି ଆଗରେ ଢାଲ କରିକି ସାଂସ୍କୃତିକ ପରମ୍ପରାକୁ ନଷ୍ଟ କରିବାକୁ ବସୁଛନ୍ତି, ସେମାନେ ହେଉଛନ୍ତି ରାଜ୍ୟ ରାଷ୍ଟ୍ର ପାଇଁ ଜଣେ ବିପଜ୍ଜନକ।
ଯେଉଁମାନେ ଜ୍ଞାନୀ ପ୍ରକୃତରେ ସନାତନ ଧର୍ମ ସହିତ ଜଡ଼ିତ ହେବେ, ହୋମ ଯଜ୍ଞ ପୀଠ ପରିଷଦରେ ସୁରକ୍ଷା କରିବେ, ସାଧୁ ସନ୍ଥ ଏବଂ ଗୋମାତାଙ୍କର ସୁରକ୍ଷା କରିବେ। ମୋତେ ଆପଣ ଜଣେ ଆଇନଜୀବୀ ହିସାବରେ ପରିଚିତ କରୁଛନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ସଦା ସର୍ବଦା ଆଇନରେ ପ୍ରତ୍ୟେକ ଜୀବଙ୍କର ମଙ୍ଗଳ ପାଇଁ ହୋମ ଯଜ୍ଞର ଆବଶ୍ୟକ, ପ୍ରତ୍ୟେକ ଜୀବଙ୍କର ମଙ୍ଗଳ ପାଇଁ ଗୋମାତାଙ୍କର ସୁରକ୍ଷା, ପ୍ରତ୍ୟେକ ଜୀବ ମଙ୍ଗଳ ପାଇଁ ବୃକ୍ଷର ଦେବତାଙ୍କର ଆବଶ୍ୟକ। ଆଉ ପ୍ରତ୍ୟେକ ଜାଗାରେ ପୀଠ ପରିଷଦର ସୁରକ୍ଷା ସହିତ ପୂଜା ଅର୍ଚ୍ଚନା କରିବା ନିତାନ୍ତ ଆବଶ୍ୟକ।
ଜୟ
ପ୍ରଭୁ, ଜୟ ମା ଦୁର୍ଗା। ମୁଁ ହେଉଛି ଅତୁଟ ବନ୍ଧନର କୃଷ୍ଣା। ମୁଁ ଜଣେ ଅଭିନେତା। ଆପଣମାନେ ମୋତେ ଟିଭି ସିରିଏଲ୍ ମାଧ୍ୟମରେ ଦେଖୁଥିବେ, ଓଲିଉଡ଼ରେ ମୋତେ ଦେଖୁଥିବେ, ମୋତେ ପରଦାରେ ଦେଖୁଥିବେ। ମୁଁ ଆପଣମାନଙ୍କର ଗୋଟେ ପ୍ରିୟ କଳାକାର। ମୋ ନାଁ ହେଉଛି ସୁଦର୍ଶନ ସାହୁ।
ଜଣେ ପ୍ରିୟ କଳାକାର ଏଇ ନିମାପଡ଼ାର ନାଗବସ୍ତରେ ପହଞ୍ଚୁଛନ୍ତି, କିଛି ଅନୁଭୂତି ସାଉଁଟୁଛନ୍ତି ମାଆଙ୍କ ପାଖରୁ। ସେ କରୁଣା ଆଜି ବାଧ୍ୟ କରୁଛି ନାଗବସ୍ତରେ ପହଞ୍ଚିବା ପାଇଁ। ମାଆଙ୍କ କରୁଣାକୁ ସାଉଁ କ'ଣ କହିବେ ସେ ଅନୁଭୂତି ଅଭିଜ୍ଞତା ପ୍ରତି?
ନିଶ୍ଚିତ ଭାବରେ ପ୍ରକୃତ କଥା କହିବାକୁ ଗଲେ, ବିଜ୍ଞାନ ଯେଉଁଠି ନ ପହଞ୍ଚିପାରେ, ଭକ୍ତି, ବିଶ୍ୱାସ ଆଉ ମାଆର କଳା ପଣତ ସେଇଠି ପହଞ୍ଚେ ଆଜ୍ଞା। ମୁଁ ନିଜେ ହେଉଛି ପ୍ରତ୍ୟକ୍ଷଦର୍ଶୀ ଆଉ ନିଜେ ମୁଁ ଅନୁଭବ କରିଛି। ମୋ ମମିର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଭଲ ହେଉନଥିଲା। ସେ ଠିଆ ହେଲେ ଉଠିପାରେନି, ଉଠିଲେ ବସିପାରେନି। ଆଣ୍ଡ ଡକ୍ଟର ପାଖରେ ମୁଁ ଦେଖାଏ। ଯେହେତୁ ବିଜ୍ଞାନ ବହୁତ ବାଟ ଆଗକୁ ଗଲାଣି, ମୁଁ ବହୁତ ଦେଖେଇଛି କିନ୍ତୁ କିଛି ସୁଫଳ ପାଇନଥିଲି। ଗତ ବର୍ଷ ଏଇ ସମୟରେ ମୋ ମମିକୁ ନେଇକି ଆସିଥିଲି ଏଇଠି ବନଦୁର୍ଗାଙ୍କ ପୀଠକୁ। କାଳିସୀଙ୍କ ହୁକୁମ ପାଇକି ମୋ ମମି ଏବେ 90% ପର୍ଯ୍ୟନ୍ତ ଭଲ ଅଛି। ଯେଉଁଠି ବିଜ୍ଞାନ ପହଞ୍ଚି ପାରିଲାନି, ସେଇଠି ମାଆର ପଣତ କାନି ପହଞ୍ଚିଛି। ଜୟ ମା ଦୁର୍ଗା।
ଶ୍ରୀରାମ।